ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। 20ଟି ସମିତି ସଭ୍ୟ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 18 ଜଣ ସମିତି ସଭ୍ୟ ମତଦାନ ସାବ୍ୟସ୍ତ କରିଥିଲେ। କଂଗ୍ରେସ ସପକ୍ଷରେ 10 ଜଣ ଭୋଟ ଦେଇଥିବା ବେଳେ ବିଜେଡି ସପକ୍ଷରେ 8 ଜଣ ଭୋଟ ଦେଇଛନ୍ତି। ବିଜେପି ଏଠାରେ ପ୍ରାର୍ଥୀ ଦେଇନଥିବା ବେଳେ କଂଗ୍ରେସକୁ ସମର୍ଥନ କରିଛି ବିଜେପି। ପୂର୍ବରୁ କଂଗ୍ରେସ ସମର୍ଥିତ 5 ଜଣ ସମିତି ସଭ୍ୟ ଥିବାବେଳେ ବିଜେପି ସମର୍ଥିତ 6 ଜଣ ଏବଂ ବିଜେଡିର 7 ଜଣ ସମିତି ସଭ୍ୟ ଥିଲେ। ତେବେ ସଉତୁଣୀ ରାଣ୍ଡ ହେଉ ନ୍ୟାୟରେ କଂଗ୍ରେସକୁ ସମର୍ଥନ କରିଛି ବିଜେପି। କୌଣସି ମତେ ବିଜେଡିକୁ ପରାସ୍ତ କରିବାକୁ ଉଭୟ କଂଗ୍ରେସ ଓ ବିଜେପିର ବିଧାୟକ ପ୍ରୟାସ କରିଥିଲେ। ବିଜେଡି କିନ୍ତୁ କଂଗ୍ରେସ ସମର୍ଥିତ ସମିତି ସଭ୍ୟଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ବିଫଳ ହୋଇଛି। ପୂର୍ବରୁ ଏହି ଆସନ ବିଜେଡି ହାତରେ ଥିଲା। ଗତ 28 ଏପ୍ରିଲ 2021 ତାରିଖରେ କ୍ଷମତାରେ ଥିବା ବ୍ଲକ ଅଧ୍ୟକ୍ଷଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିଲା ଅଧ୍ୟକ୍ଷ ପଦ। ତେବେ ଆଜିର ପରାଜୟ ଆଗକୁ ଥିବା ପଞ୍ଚାୟତ ନିର୍ବାଚନ ଉପରେ ବେଶ୍ ପ୍ରଭାବ ପକାଇବ ବୋଲି ଅନୁମାନ କରାଯାଉଛି।
ଆମର ଗୁମ୍ମା ବ୍ଲକରେ ଆମର 20ଟି ଗ୍ରାମ ପଞ୍ଚାୟତ ଅଛି। ସେଥିମଧ୍ୟରୁ 2 ଜଣ ସମିତି ସଭ୍ୟ ଏକ୍ସପାର୍ଟ ହେଇଯାଇଛନ୍ତି। ଆଉ ସେଥିରୁ ବର୍ତ୍ତମାନ 18 ଗୋଟି ସମିତି ସଭ୍ୟ ବର୍ତ୍ତମାନ ଅଛୁ। ଆଉ ସେଇ 18 ଗୋଟି ସମିତି ସଭ୍ୟ ଭିତରୁ ଆମେ 4 ଜଣ ନମିନେସନ୍ ଫାଇଲ୍ କରିଥିଲୁ। ଆଉ ସେଇ 4 ଜଣ ମଧ୍ୟରୁ 2 ଜଣ ୱିଡ୍ରା କଲେ। ଆମେ 2 ଜଣ କଣ୍ଟେଷ୍ଟରେ ଥିଲୁ। ଏକ ହେଉଛି ମୁଁ ଗୀତାଞ୍ଜଳି ଭୂୟାଁ, ଦୁଇ ହେଉଛି ମିକଲ ଭୂୟାଁ। ଆଉ ମୁଁ ସେଥିରୁ 18 ଗୋଟି ସମିତି ମଧ୍ୟରୁ ଆଉ ମୁଁ ପାଇଛି 10ଟି ଭୋଟ, ଆଉ ମିକଲ ଭୂୟାଁ ପାଇଛି 8 ଗୋଟି ଭୋଟ।
ପ୍ରଥମେ ଆପଣ ଧନ୍ୟବାଦ ଦେବି, ଆଉ ସରକାରୀ କଳକୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଆଉ ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ ବି ତାଙ୍କୁ ବି ଧନ୍ୟବାଦ ଦେବି ଯେ ସୁଚାରୁ ରୂପେ ପରିଚାଳନା କରିଛନ୍ତି ନିର୍ବାଚନଟାକୁ, କୌଣସି ଭାବରେ ପକ୍ଷପାତିତା କରିନାହାନ୍ତି। ସେଥିପାଇଁ ମୁଁ ଗଣ ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ଜିଲ୍ଲାର କଂଗ୍ରେସ ସଭାପତି ଭାବରେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସରକାରଙ୍କୁ ବି ଧନ୍ୟବାଦ ଦେବି ଏବଂ ଆମର ଜିଲ୍ଲାର ସମସ୍ତ ପଦାଧିକାରୀ, ଜିଲ୍ଲାପାଳଠୁ ଆରମ୍ଭ କରି ADM, PD ସମସ୍ତେ, ଆଉ ଯେତିକି ପୋଲିସ ବାହିନୀ ଆମର ସମସ୍ତେ ମଧ୍ୟ ଶାନ୍ତିର ସହିତ, ଶୃଙ୍ଖଳାର ସହିତ ସେମାନେ ତଦାରଖ କରିଛନ୍ତି। ସେଥିପାଇଁ କୌଣସି ବିଶୃଙ୍ଖଳା କାର୍ଯ୍ୟକ୍ରମ ହେଇନାହିଁ ଆଉ ଅତି ସୁନ୍ଦର ଭାବରେ ନିର୍ବାଚିତ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମର 11 ସଦସ୍ୟ ଥିଲେ, ଆଉ କିନ୍ତୁ ବର୍ତ୍ତମାନ ଯାହା ଡିକ୍ଲାରେସନ୍ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ମୁଁ ଯାହା ଶୁଣୁଛି ତାକୁ 10କୁ 8 ହେଇଛି। ଆଉ ତେଣୁ ଆମର ଆଉ ଗୋଟେ କ୍ୟାଣ୍ଡିଡେଟ୍ କ'ଣ ହେଇଛି କ'ଣ ନାହିଁ, ମୁଁ ତା ଉପରେ ଆପଣମାନଙ୍କୁ ସେ ବିଷୟରେ ମୁଁ କହିବାକୁ ଚାହେଁ ନାହିଁ। ପରବର୍ତ୍ତୀ ସମୟରେ ମୁଁ ଅନୁଧ୍ୟାନ କରିବି କିଏ କ୍ୟାଣ୍ଡିଡେଟ୍ ସେ ଭିତରେ ଅସୁବିଧା କରିଛନ୍ତି। ମୁଁ ତାପରେ ଅନୁଧ୍ୟାନ କଲା ପରେ ମୁଁ ଆପଣମାନଙ୍କୁ ବାର୍ତ୍ତା ଦେବି। ରାଜନୀତି ଶୁଣନ୍ତୁ, ରାଜନୀତି ଗୋଟେ ସମାଜ ପ୍ରତିନିଧି ଗୋଟେ ହେଉଛି। ଜଣେ ଏଠି BDO ହେଲା, ସେ ଲୋକଙ୍କର ସେବା ପାଇଁ ଆସୁଛି। ଜଣେ IIC ହେଲା, ଇନ୍ସପେକ୍ଟର ହେଲା କି ସାଧାରଣ ପୋଲିସ କର୍ମଚାରୀ ହେଲା କି ହୋମଗାର୍ଡ଼ଟି ହେଲା, ସେ ଲୋକଙ୍କର ନିମନ୍ତେ ହିଁ ହେଇଛନ୍ତି। ଆପଣମାନେ ମଧ୍ୟ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୁଁ, ଆପଣମାନେ ମଧ୍ୟ ଗୋଟେ ଗଣତନ୍ତ୍ରର ଗୋଟେ ସ୍ତମ୍ଭ। ଯେମିତି MLA ମାନେ ଗୋଟେ ସ୍ତମ୍ଭ, MP ମାନେ ଗୋଟେ ସ୍ତମ୍ଭ, ନାଇଁ, ତାପରେ ଆଉ ଗୋଟେ ବ୍ୟୁରୋକ୍ରାଟ ମାନଙ୍କର ଗୋଟେ ସ୍ତମ୍ଭ, ତା ସାଙ୍ଗରେ ସାମ୍ବାଦିକ ବନ୍ଧୁମାନଙ୍କର ଧର୍ମରେ
କରିବା କଥା। ରାଜନୀତି କ୍ଷେତ୍ରରେ କେତେବେଳେ କାହାର ଶତ୍ରୁ ନୁହନ୍ତି, କେତେବେଳେ କାହାର ମିତ୍ର ବୁଝିଲେ?
ଆପଣମାନେ ଗୁଣ୍ଡା ନୁହଁ,
କେତେବେଳେ କେଡ଼େ ବଡ଼ ଶତ୍ରୁ ହେଇଥିଲେ ବି ସେ ରାଜନୀତିରେ ସେ ମିତ୍ର ହେଇଯାଏ।
ସରଳ ଭାବରେ ଆପଣମାନେ ଜାଣିଛନ୍ତି,
ବୁଝିଲେ? ଆଜି ଆପଣମାନେ ଦେଖୁଛନ୍ତି ଆମର କିଛି ନେତା, ଆମର କିଛି ଲୋକ, ଆମେ କେଉଁଠି ବି ଗଲେ, ଆଜି ମୁଁ କଂଗ୍ରେସର ଅଛି, କାଲିକି ମୁଁ ବିଜେପି ହୋଇଯାଇପାରେ, କାଲିକି ମୁଁ ବିଜେଡ଼ି ହେଇଯାଇପାରେ, ଏଥିରେ କିଛି ଦ୍ୱିମତ ନାହିଁ। ଲୋକ ଯେଉଁଠି ତାକୁ ପସନ୍ଦ କରିବେ ତାକୁ ଆମେ ଆଟଲିଷ୍ଟ ମାନିବା କଥା। ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ, ଭଲ ପାଇବାର ସଂକେତ ଗୁମ୍ମାବାସୀଙ୍କର ଏଇଟା ବିଜୟ ମୋର।
Bureau report, global.